ତ ରାସେଶ୍ୱରୀ ପାଣିଗ୍ରାହୀ ଦୁନିଆରେ ନାହାନ୍ତି, ଏଇଟା ଗୋଟେ ଇତିହାସର ଅନ୍ତ। ସେ ଯେ କେବଳ ପୂର୍ବତନ ବିଧାୟକ ନଥିଲେ, ଜଣେ ଭଲ ଡାକ୍ତରାଣୀ ନଥିଲେ, ସମାଜ ସେବାରୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଥିଲା ସମ୍ବଲପୁର ପ୍ରତି, ନିଶ୍ଚିତ ଭାବେ ଏଇଟା କେବେ ଭୁଲି ହେବ ନାହିଁ। ମୁଁ ଡକ୍ଟର ପାଣିଗ୍ରାହୀଙ୍କ ସ୍ଥାନ ପୂରଣ କରିବା ବି ଅସମ୍ଭବ କଥା। ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ଯେଉଁ ହିସାବରେ ସେ ସମ୍ବଲପୁର ଆଖପାଖ ଏରିଆକୁ ସମସ୍ତଙ୍କୁ ଧରିକିରି ସେ ସାଙ୍ଗରେ ନେଇକି ଚାଲିବା ଏବଂ ସବୁ କ୍ଷେତ୍ରକୁ ଯାଇ ସବୁ ଜାଗାରେ ତାଙ୍କର ପ୍ରେଜେନ୍ସ ରହିବା, ଭିଜନାରୀ ଲିଡର କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଅବସାନରେ ନିଶ୍ଚିତ ଭାବେ ଗୋଟେ ଦୁଃଖ ସମୟ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ତ କହିବାର କାଣା ଅଛି, ଏଇଟା ଏତ୍କି ଦୁଃଖ ଲାଗୁଛେ, ଆମର ଆନ୍ତରିକ ହୃଦୟ କାନ୍ଦୁଛେ, ଅନ୍ତରାତ୍ମା ଆମର ବି କାନ୍ଦୁଛେ। ମ୍ୟାଡ଼ାମ୍ ସାଙ୍ଗେ ଆମେ ଏତେ ସମୟ ବିତେଇଛୁଁ, ସେ ସମୟ ମାନେ ଆଜି ସୋର ପଡ଼ୁଛେ। ମ୍ୟାଡ଼ାମ୍ ସମ୍ବଲପୁର ଯେତେ କରିକି ଯାଇଛନ୍, ଆର୍ କେନ୍ସି MLA କରି ପାରବେ ବୋଲିକି ମୋତେ ଆଶା ନାଇଁନ। ଯେନ୍ କାର୍ଯ୍ୟମାନେ ସବୁ ସମ୍ବଲପୁର ଲୋକଙ୍କ ଲାଗି ମ୍ୟାଡ଼ାମ୍ କରିକି, ସମାଜ ସେବା ଆଜି ବି ସେ କରୁଥିଲେ, ତାଙ୍କର ସେ ଟ୍ରଷ୍ଟ ବନେଇକରି ବି ଯାଇଛନ୍। ତାଙ୍କର ବହୁତ ସାରା ସମ୍ପତ୍ତି ବି ସେ ନିଜ ଟ୍ରଷ୍ଟ ନାଁରେ କରିଦେଇଛନ୍। ମରଣ ଉପରାନ୍ତ ବି ତାଙ୍କର ସେ ସେବା ଭାବଟା ସମ୍ବଲପୁରବାସୀ ସୋର କରବେ ଆର୍ ସବୁଦିନ ସେ ସେବା ଭାବଟା ରହିବା। ଆର୍ ଆଜି 8:50ରେ ମ୍ୟାଡ଼ାମ୍ ଏ ସଂସାର ଛାଡ଼ିଦେଲେ, ପଲେଇଗଲେ। ଆମର ଭଗବାନ ମା ସମଲେଇଙ୍କର ଚରଣରେ, ଆମର ଜଗନ୍ନାଥଙ୍କ ଚରଣରେ ଆମର ଅରଦାସ ହେ, ଆମର ବିନତି ହେ, ପ୍ରାର୍ଥନା ହେ କି ମ୍ୟାଡ଼ାମ୍ ଗୋଲକଧାମ ପ୍ରାପ୍ତ କରୁନ୍, ଯେନେ ଥନ୍ ମ୍ୟାଡ଼ାମର ଆତ୍ମା ବହୁତ ସୁଖରେ ସବୁଦିନ ଥାଉ। ଆମେ ଇ ଆଜି ଇ ଯେନ୍ ହେଇଛେ, ଆମେ ଏଥିଲାଗି ବହୁତ ଦୁଃଖିତ। ଜୟ ଜଗନ୍ନାଥ।
ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମା ସମଲେଶ୍ୱରୀରେ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆଜି ସମ୍ବଲପୁର ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଖାଲି ସମ୍ବଲପୁର ନୁହେଁ, ପୁରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଜଣେ ଧର୍ମପ୍ରାଣ, ଜଣେ ବରିଷ୍ଠ ଡାକ୍ତର ଏବଂ ସମାଜ ସେବିକା, ଯିଏକି ପ୍ରତ୍ୟେକ ଅନୁଷ୍ଠାନକୁ, ଯେତେ ବି ଅନୁଷ୍ଠାନ ଅଛନ୍ତି, ଆପଣ ଯେମିତି ଏବେ ରାସେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ମାଧ୍ୟମରେ ଯାହାର ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ଛୁଆମାନଙ୍କୁ ପଢ଼େଇବାର ଅଛି ନିୟମିତ, ଏବଂ ତାଙ୍କର ଶେଷରେ ସେ ତାଙ୍କର ସବୁ ଯାହା ବି ସମ୍ପତ୍ତି ଥିଲା, ସେ ତାଙ୍କ ଟ୍ରଷ୍ଟରେ ମାନେ ଯାହା ବି ରଖିଛନ୍ତି, ସେଟା ବି ଲୋକଙ୍କର ସେବାରେ ଲାଗିଯିବ। ଜଣେ ଏଇଭଳିଆ ସେବିକାକୁ ଆଜି ଆମେ ଧରି ନିହାତି ହିସାବରେ ଆମ ପାଇଁ ବହୁତ ଦୁଃଖର କଥା।
ସମ୍ବଲପୁର ଜିଲ୍ଲାର ଗୋଟିଏ ବଡ଼ ଅପୂରଣୀୟ କ୍ଷତି ହେଲା, ଯିଏକି ଆମର ଜଣେ ସମାଜସେବୀ ତଥା ସ୍ତ୍ରୀ ପ୍ରସୂତି ବିଭାଗର ବିଶିଷ୍ଟ ଡାକ୍ତର ଏବଂ ଜଣେ ସଫଳ ରାଜନୀତିଜ୍ଞ, ସେ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ଏଇ ବିୟୋଗରେ ସମ୍ବଲପୁର ସହରରେ ଏକ ଶୋକର ଛାୟା ଖେଳିଯାଇଛି, ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କର ସେହି ମହାନ ପୁଣ୍ୟ ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଭଗବାନ ସମଲେଶ୍ୱରୀ ତାଙ୍କର ପରିବାରଙ୍କୁ ଏବଂ ତାଙ୍କର ଜ୍ଞାତି କୁଟୁମ୍ବଙ୍କୁ ଅସୀମ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.